ସଂଯୋଗ, ପତ୍ନୀଙ୍କୁ ଓକେ କହିବା ପରେ ରେଲୱେର 3 କୋଟି କ୍ଷତି ହେଲା। ଦାମ୍ପତ୍ୟ କଳହର ବଡ଼ ସାଇଡ୍ ଇଫେକ୍ଟ ଦେଖିଲା ଦୁନିଆ। ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିବା ଏକ ସାଧାରଣ କଥା। ତେବେ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଉଥିବା ଏହି ବିବାଦର ସାଇଡ୍ ଇଫେକ୍ଟ ଏତେ ଯେ ଭୟଙ୍କର ହୋଇପାରେ, ତାହା କେହି ଭାବିନଥିଲେ। ତାର ଏକ ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ସ୍ୱାମୀ ତାଙ୍କର ପତ୍ନୀଙ୍କୁ ଓକେ କହିବା ପରେ କୋଟି କୋଟି ଟଙ୍କାର କ୍ଷତି ସହିଛି ଭାରତୀୟ ରେଳ ବିଭାଗ। ଏଭଳି ବିଚିତ୍ର ସଂଯୋଗ ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କେବଳ ଏତିକି ନୁହେଁ, ଏହି କାରଣରୁ ସ୍ୱାମୀ ତାଙ୍କର ଚାକିରିରୁ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଖବର ମୁତାବକ, ଦାମ୍ପତ୍ୟ ଝଗଡ଼ା କାରଣରୁ ଟ୍ରେନ୍ଟି ରଙ୍ଗ ରୁଟ୍ରେ ଚାଲିଯାଇଥିଲା। ଫଳରେ ରେଲୱେର 3 କୋଟି ଟଙ୍କା କ୍ଷତି ହୋଇଛି। ଜଣେ ବ୍ୟକ୍ତି ଡ୍ୟୁଟିରେ ଥିବା ସମୟରେ ତାଙ୍କ ପାଖକୁ ପତ୍ନୀଙ୍କର ଫୋନ୍ ଆସିଥିଲା। ଉଭୟ ଫୋନ୍ରେ କଥାବାର୍ତ୍ତା ଜାରି ଚାଲିଥିଲା। ସ୍ୱାମୀ ଗୋଟିଏ ହାତରେ ମୋବାଇଲରେ ପତ୍ନୀଙ୍କ ସହ କଥା ହେଉଥିବା ବେଳେ ଅନ୍ୟ ହାତରେ ଅଫିସ ଫୋନ୍ ଧରିଥିଲେ। ଏହି ସମୟରେ ଷ୍ଟେସନ ମାଷ୍ଟରଙ୍କୁ ପତ୍ନୀ କହିଥିଲେ, "ଘରକୁ ଆସ।" ଏହାପରେ ସ୍ୱାମୀ କହିଥିଲେ, "ଓକେ।" ତେବେ ଏହି ଓକେ ଶବ୍ଦ ଶୁଣିବା ପରେ ଅଫିସ ଫୋନ୍ର ଲାଇନରେ ଥିବା ଅନ୍ୟ ଷ୍ଟେସନ ମାଷ୍ଟର ଟ୍ରେନ୍ ଛାଡ଼ିବାକୁ ସଙ୍କେତ ଦେଇଥିଲେ। ଫଳରେ ବନ୍ଦ ରୁଟ୍ରେ ଟ୍ରେନ୍ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଫୋନ୍ରେ ଝଗଡ଼ା କରୁଥିବା ଷ୍ଟେସନ ମାଷ୍ଟରଙ୍କୁ ରେଳବାଇ ସସ୍ପେଣ୍ଡ କରିଥିଲା। ବିଶାଖାପାଟନମର ବାସିନ୍ଦା ଏହି ଷ୍ଟେସନ ମାଷ୍ଟର 2011ରେ ଭିଲାଇସ୍ଥିତ ଜଣେ ଯୁବତୀଙ୍କୁ ମ୍ୟାରେଜ୍ କରିଥିଲେ। ତେବେ ବିବାହ ପରେ ପତ୍ନୀଙ୍କର ପରକୀୟା ବିଷୟରେ ସ୍ୱାମୀ ଅଭିଯୋଗ ଆଣିଥିଲେ। ତେବେ ଦିନେ ରାତିରେ ଷ୍ଟେସନ ମାଷ୍ଟର ଡ୍ୟୁଟିରେ ଥିବା ସମୟରେ ପତ୍ନୀ କଲ୍ କରିଥିଲେ। ସେହି ସମୟରେ ପତି ଓକେ କହିବା ପରେ ଟ୍ରେନ୍ ରଙ୍ଗ ରୁଟ୍ରେ ଚାଲିଯାଇଥିଲା। ଏହି ଘଟଣା ପରେ ପତ୍ନୀଙ୍କ ଉପରେ ମାନସିକ ନିର୍ଯାତନାର ଅଭିଯୋଗ ଆଣି ପତି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଶେଷରେ ମାମଲା କୋର୍ଟରେ ପହଞ୍ଚିଥିଲା। ପତ୍ନୀଙ୍କ ସହ ଝଗଡ଼ା କାରଣରୁ ରେଳବାଇ ସ୍ୱାମୀଙ୍କୁ ସସ୍ପେଣ୍ଡ କରିଥିବା ବେଳେ ହାଇକୋର୍ଟ ସ୍ୱାମୀଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ପ୍ରଦାନ କରିଥିଲେ।